କର୍ମବୀର ସମ୍ମାନରେ ସମ୍ମାନିତ ହେଲେ ପ୍ରଥମ ମହିଳା ସାମ୍ବାଦିକ। ପ୍ରଥମ ମହିଳା ସାମ୍ବାଦିକ ଭାବେ କର୍ମବୀର ସମ୍ମାନରେ ସମ୍ମାନିତ ହେଲେ ନମିତା ହୋତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଜଣାଶୁଣା ପ୍ରଥମ ମହିଳା ସାମ୍ବାଦିକ ନମିତା ହୋତାଙ୍କୁ ଆଜି କର୍ମବୀର ସମ୍ମାନରେ ସମ୍ମାନିତ କରାଯାଇଛି। ବୀରମହାରାଜପୁର ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାର୍ଷିକ ଉତ୍ସବ ଅବସରରେ ନମିତାଙ୍କୁ ଆଜି ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ସମସ୍ୟା ହେଉ କି ଦୁର୍ଘଟଣା, ଯାନିଯାତ୍ରା ହେଉ କି ପରମ୍ପରା, ସବୁଠି ନିଜେ ଉପସ୍ଥିତ ରହି ଖବର ସଂଗ୍ରହ ଓ ପରିବେଷଣ କରି 2 ବର୍ଷ ଭିତରେ ସମଗ୍ର ଜିଲ୍ଲାରେ ଜଣେ ପରିଚିତ ଚେହେରା ହୋଇପାରିଛନ୍ତି ଶ୍ରୀମତୀ ନମିତା ହୋତା। ଜଣେ ଗୃହିଣୀ ଭାବରେ ନିଜ ପରିବାରର ଦାୟିତ୍ୱ ସମ୍ପାଦନ କରିବା ସହ ସାମ୍ବାଦିକତା କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପରେ ନିର୍ବାହ କରିପାରିଛନ୍ତି ସେ। ଲୋକଙ୍କ ପାଇଁ ବ୍ରତୀ ଥିବା ଏହି ମହିଳା ସାମ୍ବାଦିକଙ୍କୁ ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପକ୍ଷରୁ କର୍ମବୀର ସମ୍ମାନରେ ସମ୍ମାନିତ କଲାପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ।